ବି କଡ଼ା ଟକ୍କର, ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଏଥର ସୁନ୍ଦରଗଡ଼ରୁ କିଏ ଯିବେ ଲୋକସଭା? ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଲା, ତେବେ ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏଥିରେ ପ୍ରଶ୍ନ ଉଠୁଛି କିଏ ବାଜି ମାରିବ? 20ରେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ମତଦାନ ଅଛି ଏବଂ ତା ଅନ୍ତର୍ଗତ ଯେଉଁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ସେଠାରେ ବି ବିଗ୍ ଫାଇଟ୍ ନେଇକି ଆଶା କରାଯାଉଛି। ସୁନ୍ଦରଗଡ଼ ଲୋକସଭା ଆସନକୁ ଯଦି ସାମ୍ନାକୁ ଆଣିବା ତାହେଲେ ଏଥର ଯେଉଁମାନେ ନିର୍ବାଚନ ମଇଦାନରେ ଅଛନ୍ତି ଦୁଇ ଜଣ ଅଛନ୍ତି ଭେଟରାନ। ଦିଲ୍ଲୀପ ତିର୍କୀ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ଜୁଏଲ ଓରାମ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜନାର୍ଦ୍ଦନ ଦେହୁରୀ। ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜୁଏଲ ଓରାମଙ୍କର ରାଜନୀତି ଆମେ ଦେଖିଛେ, ଜୁଏଲ ଓରାମ ଦୀର୍ଘ ବର୍ଷର ଜଣେ ଅଭିଜ୍ଞ ରାଜନେତା ହିସାବରେ ଜଣାଶୁଣା ଏବଂ ଦୁଇ ତିନି ଥର ସେ ଯାଇଛନ୍ତି ମଧ୍ୟ ପୂର୍ବରୁ ନିର୍ବାଚନ ଜିତାପଟ ହାସଲ କରିଛନ୍ତି ଏବଂ ସେ ଯେମିତି ଭାବରେ କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି କେନ୍ଦ୍ରରେ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି, ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏବଂ ଅନ୍ୟପକ୍ଷରେ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଯେତେବେଳେ ପ୍ରାର୍ଥୀ କରୁଛି, ଜଣେ ଭେଟରାନ ହକି ଲିଡର ହିସାବରେ ଦିଲ୍ଲୀପ ତିର୍କୀଙ୍କର ମଧ୍ୟ ନାଁ ଅଛି, ଅଧିନାୟକ ହିସାବରେ ତାଙ୍କର ଯେଉଁ ନାଁ ଅଛି ତାକୁ ମଧ୍ୟ ଏନକ୍ୟାଶ କରିବାକୁ ବିଜେଡି ଏଥର ଚେଷ୍ଟା କରୁଛି ଗ୍ରାଉଣ୍ଡରେ। ଜନାର୍ଦ୍ଦନ ଦେହୁରୀଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି ଏବଂ ଜନାର୍ଦ୍ଦନ ଦେହୁରୀଙ୍କୁ ପ୍ରାର୍ଥୀ କରି କଂଗ୍ରେସ ମଧ୍ୟ ଆଶା ରଖୁଛି କି ସେଠାରେ ଗୋଟେ ଭୋଟ ବ୍ୟାଙ୍କ ନିଜର ଗୋଟେ ସୃଷ୍ଟି କରିବା ପାଇଁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଯେମିତି ଭାବରେ ସେଠାରେ ସଂଗଠନ ଅଛି ତାକୁ ଅଧିକ ମାତ୍ରାରେ ବଢ଼େଇବା ପାଇଁ। ତିନି ପ୍ରମୁଖ ଲିଡର ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ବିଜେଡିରୁ ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରାଯାଇଛି, ଜୁଏଲ ଓରାମ ପୁଣି ଥରେ ରିପିଟ୍ ହୋଇଛନ୍ତି ବିଜେପିରୁ ଏବଂ ଜନାର୍ଦ୍ଦନ ଦେହୁରୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରକୁ ନେଇ ଯେଉଁ ଯେତେଗୁଡ଼ିଏ ପରିସଂଖ୍ୟାନ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ଏଠାରେ କୁହାଯାଉଛି କି ଦିଲ୍ଲୀପ ତିର୍କୀ ଏବଂ ଜୁଏଲ ଓରାମଙ୍କ ଭିତରେ କଡ଼ାକଡ଼ି ଫାଇଟ୍ ହେବ ଏବଂ ଅନ୍ୟପକ୍ଷରେ କଂଗ୍ରେସ ବି କୌଣସି ପ୍ରକାର ଚେଷ୍ଟା କରିବ, ସମସ୍ତ ପ୍ରକାର ଚେଷ୍ଟା କରିବ କି ସେମାନଙ୍କର ଯେଉଁ ଫାଇଟିଂ ହେବ କିମ୍ବା ସେମାନଙ୍କ ଭିତରେ ଯେଉଁ ବଡ଼ ଫାଇଟ୍ ହେବ ତା ଦେହରୁ ଫାଇଦା ନେବା ପାଇଁ କଂଗ୍ରେସର ପ୍ରାର୍ଥୀ ଚେଷ୍ଟା କରିବେ। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଯେଉଁ ସବୁ ବିଧାନସଭା ଆସନ ଆସୁଛି, ତଲସରା ହେଉ, ସୁନ୍ଦରଗଡ଼ ହେଉ, ବୀରମିତ୍ରପୁର ହେଉ, ରଘୁନାଥପାଲି ହେଉ, ରାଉରକେଲା, ରାଜଗାଙ୍ଗପୁର, ବଣେଇ, ଏ ସବୁଥିରେ ବର୍ତ୍ତମାନ କଡ଼ାକଡ଼ି ଫାଇଟ୍ ହେବ ବୋଲି କୁହାଯାଉଛି। ଜୁଏଲ ଓରାମ ଦୀର୍ଘ ବର୍ଷର ଜଣେ ରାଜନୀତିଜ୍ଞ ହିସାବରେ ପରିଚିତ ଏବଂ ସେଠାରେ ବିଜେପି ନିଜର ଗୋଟେ ସଂଗଠନ ରଖିଛି ଏବଂ ସେ କେନ୍ଦ୍ରମନ୍ତ୍ରୀ ହିସାବରେ ମଧ୍ୟ ନିଜର କାର୍ଯ୍ୟକାଳ ସମ୍ପାଦନ କରିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ମଧ୍ୟ ନିଜର କାର୍ଯ୍ୟକାଳ ସମ୍ପାଦନ କରିଛନ୍ତି। ବର୍ତ୍ତମାନ ପୁଣି ଥରେ ଜୁଏଲ ଓରାମଙ୍କୁ ବିଜେପି ସେଠାରେ ରିପିଟ୍ କରିଛି। ଅନ୍ୟପକ୍ଷରେ ବିଜେଡି ଯାହାକୁ ଟିକେଟ୍ ଦେଇଛି ଦିଲ୍ଲୀପ ତିର୍କୀ, ଦିଲ୍ଲୀପ ତିର୍କୀ ହକି ଅଧିନାୟକ ଏବଂ ଯେମିତି ଭାବରେ ସେଠାରେ ବିଜେଡିର ସଂଗଠନ ଅଛି ତାକୁ ଏନକ୍ୟାଶ କରିବାକୁ ଦିଲ୍ଲୀପଙ୍କ ଥ୍ରୁରେ ବର୍ତ୍ତମାନ ପୁରାପୁରି ଚେଷ୍ଟା କରୁଛି ଦଳ ଏବଂ କଂଗ୍ରେସ କରିଛି ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀକୁ। ସୁନ୍ଦରଗଡ଼ର ରାଜନୀତି କେମିତି ଏବଂ ସୁନ୍ଦରଗଡ଼ରେ ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି, ଯେହେତୁ ନିର୍ବାଚନ ପାଇଁ ହାତରେ ଅଧିକ ସମୟ ନାହିଁ। ଆମ ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁନ୍ଦରଗଡ଼ରେ ଏଥର ତ୍ରିମୁଖୀ ଲଢ଼େଇ ନା ଦ୍ୱିମୁଖୀ ଲଢ଼େଇ, କେମିତି କ'ଣ ବର୍ତ୍ତମାନର ଆସନ ନେଇକି କ'ଣ କ'ଣ ପରିସଂଖ୍ୟାନ କିମ୍ବା ଗ୍ରାଉଣ୍ଡରେ କ'ଣ କ'ଣ ଆପଣଙ୍କୁ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଉ 4 ଦିନ ପରେ ଯୋଉ 20 ତାରିଖ ଅଛି, ମେ 20ରେ ଦ୍ୱିତୀୟ ମତଦାନ ହବ। ରାଜ୍ୟରେ ଯୋଉ ଦ୍ୱିତୀୟ ମତଦାନ ହବ, ସୁନ୍ଦରଗଡ଼ରେ ଦେଖିବାକୁ ମିଳିବ ଏଥର ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ। ଯେହେତୁ ଭେଟରେନ୍ ନେତା ଜୁଏଲ ଓରାମକୁ ଏଥର ବିଜେପି କ୍ୟାଣ୍ଡିଡେଟ୍ କରିଛି ଓ ଯଦି ଆମେ କହିବା ବିଜେଡି ପକ୍ଷରୁ ଯୋଉ ହକି ତାରକା ଦିଲ୍ଲୀପ ତିର୍କୀଙ୍କୁ କରିଛି ଓ କଂଗ୍ରେସ ପକ୍ଷରୁ ଜନାର୍ଦ୍ଦନ ଦେହୁରୀକୁ ପ୍ରାର୍ଥୀ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ଯାହା ଅଭିଜ୍ଞତା ରହିଛି ଜୁଏଲ ଓରାମଙ୍କର, ବିଜେପି ନେତା ଯୋଉ ଜୁଏଲ ଓରାମଙ୍କର ଅଭିଜ୍ଞତା ରହିଛି, ଅନେକ ବର୍ଷର ଅଭିଜ୍ଞତା ରହିଛି ରାଜନୀତି ଉପରେ। କିନ୍ତୁ ଯୋଉ ବିଜେଡିର କଥା କହିବା, ବିଜେଡି 2014ରେ ଦିଲ୍ଲୀପ ତିର୍କୀକୁ ପ୍ରାର୍ଥୀ କରିଥିଲା, କିନ୍ତୁ ଅତି କମ ଭୋଟରେ ସେ ପ୍ରଥମେ ରାଜନୀତିକୁ ଓହ୍ଲେଇଥିଲେ ଓ ଅତି କମ ଭୋଟରେ ସେ ପରାଜୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ଥରେ ଦିଲ୍ଲୀପ ତିର୍କୀଙ୍କୁ ଭରସା କରି ଟିକେଟ ଦେଇଛି, ତ ବର୍ତ୍ତମାନ ଦୁହିଁଙ୍କ ମଧ୍ୟରେ କଡା ଫାଇଟ୍ ଦେଖିବାକୁ ମିଳିବ ବିଜେପି ଓ ବିଜେଡି ମଧ୍ୟରେ। ତ ବର୍ତ୍ତମାନ ଯେହେତୁ ରାହୁଲ ଗାନ୍ଧୀ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ, ଗସ୍ତ କରିବା ସମୟରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଯୋଉ ଉତ୍ସାହ ଦେଖିବାକୁ ମିଳିଥିଲା, ତ ସେଥିରୁ ଅନୁମାନ କରାଯାଉଛି କି କଂଗ୍ରେସ ମଧ୍ୟ ତାର ଦବଦବା ଜାହିର କରିପାରିବ। ତ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ ବନ୍ଦିତା।
ଆଚ୍ଛା, ଯେତେବେଳେ ଆପଣ ପ୍ରଚାର କଥା କହୁଥିଲେ, ବିଜେଡି ତରଫରୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପ୍ରଚାର କରିଛନ୍ତି ଦିଲ୍ଲୀପ ତିର୍କୀଙ୍କ ପାଇଁ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଯାଇ ପ୍ରଚାର କରିଛନ୍ତି, ବିଜେପି ପାଇଁ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ଯାଇକି ପ୍ରଚାର କରିଛନ୍ତି, ଘନ ଘନ ସେଠାରେ ନିର୍ବାଚନୀ ପ୍ରଚାର, କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି ଏବଂ ଅନ୍ୟ ଭେଟରାନ ମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ପ୍ରଚାର କରିଛନ୍ତି। ଏ ପ୍ରଚାରର ଇଫେକ୍ଟ ଆପଣଙ୍କୁ କ'ଣ କେମିତି ଗ୍ରାଉଣ୍ଡରେ ଲାଗୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଭିକେ ପାଣ୍ଡିଆନ ଆସିଥିଲେ, ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଆସିବା ପରେ ବର୍ତ୍ତମାନ ବିଭିନ୍ନ ଯୋଉ ବିଧାନସଭା ମଣ୍ଡଳୀ ରହିଛି, ଅନେକ ବିଧାନସଭା ମଣ୍ଡଳୀକୁ ସେ ଯାଇଥିଲେ ଓ ଅନେକ ରୋଡ ଶୋ ମଧ୍ୟ କରିଥିଲେ। ତ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଯୋଉ ବିଜେଡି ପ୍ରତି ଯୋଉ ଆସ୍ଥା ରହିଛି, ବିଜେଡି ସରକାର ଯେତିକି ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି ସେ ଉପରେ ଲୋକଙ୍କର ଆସ୍ଥା ରହିଛି। ତ ଅନେକ ଗୁଡେ ଯୋଉ ସିଟ୍ ରହିଛି, ଅନେକ ଗୁଡେ ବିଧାନସଭା ମଧ୍ୟ ଜିତିବାର ଏଠାରେ ଚାନ୍ସେସ୍ ଅଧିକ ରହିଛି। ତ ଲୋକେ ବର୍ତ୍ତମାନ ଜାଣି ସାରିଲେଣି। ଆଉ ସେଥିମଧ୍ୟରୁ ଯଦି ଆମେ କହିବା, ଯୋଉ ବିଜେପିର ମଧ୍ୟ ଅନେକ ଗୁଡେ ଯୋଉ ଲୋକାଭିମୁଖୀ ଯୋଜନା ଅଛି, ସେଗୁଡିକୁ ନେଇ ଲୋକଙ୍କ ପାଖରେ ବିଜେପିର ଯୋଉ କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି। ତ ଆମେ କହିପାରିବା ବିଜେଡିର ଆଉ ବିଜେପିର ଯୋଉ ଲୋକାଭିମୁଖୀ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାକୁ କାଉଣ୍ଟର କରୁଛି କଂଗ୍ରେସ। ତ ବର୍ତ୍ତମାନ ଦେଖନ୍ତୁ ଯୋଉ ଯୋଜନା
ନିହାତି ଭାବରେ କଡ଼ାକଡ଼ି ଫାଇଟ୍ ଏବଂ ତା ସହିତ ତ୍ରିମୁଖୀ ଲଢ଼େଇର ଆଶା କରାଯାଉଛି ଏଥର ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ପାଇଁ ଏବଂ ତା ଅନ୍ତର୍ଗତ ଯେଉଁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ସେଠାରେ ବି ନିଜର ଦବଦବା ଜାହିର କରିବାକୁ ଏ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।